ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛୁ। ଦେଖନ୍ତୁ, ଆଜି ଆମେ ଏଇ ଭିଡ଼ିଓ ଦେଖିବା ବିଏଡ଼୍କୁ ଆମେ କେମିତି ଅନଲାଇନ୍ରେ ଆପ୍ଲାଏ କରିବା, ତାକୁ ଫୁଲ୍ ପ୍ରୋସେସ୍ ସହିତ ଦେଖିବା। ଏବଂ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓକୁ ବହୁତ ସାରା ସେୟାର କର, ଯାହାଫଳରେ ସମସ୍ତେ ଦେଖିପାରିବେ। ଦେଖନ୍ତୁ, ଫାଷ୍ଟ ଆମେ ଗୁଗୁଲ୍ ୱେବସାଇଟ୍କୁ ପଳେଇ ଆସିବା ଏବଂ ଏଠି ଆମେ ସାମ୍ସକୁ ସର୍ଚ୍ଚ କରିଦେବା। ଦେଖନ୍ତୁ, ମୁଁ ଏଠି ସାମ୍ସ ସର୍ଚ୍ଚ କରିଛି ଏବଂ ସାମ୍ସକୁ ସର୍ଚ୍ଚ କରିସାରିଲା ପରେ ଆପଣ ବହୁତ ସାରା ୱେବସାଇଟ୍ ଆସିବ। ଆମେ ପ୍ରଥମ ୱେବସାଇଟ୍ ଯିବା, ଯେଉଁ ଲେଖା ସାମ୍ସ ଓଡ଼ିଶା। ଦେଖନ୍ତୁ, ଏହାକୁ ଆମେ କ୍ଲିକ୍ କରିବା ଏବଂ କ୍ଲିକ୍ କରିସାରିଲା ପରେ ଏଇଭଳିଆ ଗୋଟେ ନୂଆ ଇଣ୍ଟରଫେସ୍ ଶୋ ହେବ। ଦେଖନ୍ତୁ, ନୂଆ ଇଣ୍ଟରଫେସ୍ ଶୋ ହୋଇସାରିଲା ପରେ ଆପଣ ଦେଖନ୍ତୁ, ଆମର ଯଦି ବିଇଡ଼ି ଆପ୍ଲାଏ କରିବା, ଏଇଟା ଆମ ହାୟର ଏଜୁକେସନ୍ ଅଣ୍ଡରରେ ଆଉଛି। ତେଣୁ ଏଠି ଆମେ ବିଇଡ଼ି ଆଉ ବିଏସ୍ଇଡ଼ି ଆଣ୍ଡ ଏମ୍ଇଡ଼ି ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ବିଏଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ଆମର ନେକ୍ସଟ ୱେବସାଇଟ୍ ଶୋ ହେଇଯିବ ଏବଂ ୱେବସାଇଟ୍ରେ ଦେଖନ୍ତୁ ଆସିବ, ଦୁଇଟା ଅପସନ୍ ଆସିବ, ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଆଉ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ଯେଉଁମାନେ ଏଇ ନୋଟିସ୍ ଉପରେ ଜାଣିନାହାନ୍ତି, ପ୍ରଥମେ ଆପଣ କ'ଣ ନୋଟିସ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଭଲସେ ଦେଖନ୍ତୁ କ'ଣ କ'ଣ ନୋଟିସ୍ ଅଛି, ଯାହାଫଳରେ ଆପଣ ଆପ୍ଲାଏ କରିବେ। ତେଣୁ ଆମେ ନୂଆ ଯଦି ଆପ୍ଲାଏ କରିବା, ନ୍ୟୁ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିଦେବା। ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଉପରେ ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ କିଛି ସମୟ ୱେଟ୍ କରିବେ, କାରଣ ସାଇଟ୍ ଟିକେ ସ୍ଲୋ ଅଛି ଏବଂ ତାପରେ ଆମ ନୂଆ ୱେବସାଇଟ୍ ଶୋ ହେଇଯିବ କି ଆମେ କେମିତି ରେଜିଷ୍ଟର କରିବା। ଦେଖନ୍ତୁ, ଏଠି ରେଜିଷ୍ଟ୍ରେସନ କରିବା ପାଇଁ ଆପଣ ତିନିଟା ଜିନିଷ ଦରକାର। ପ୍ରଥମେ ନେମ୍ ଦରକାର, name of students, mobile number, email ID। ଏତିକି କ୍ଲିକ୍ କରିସାରିଲା ପରେ ଆମର ଓଟିପି ଜେନେରେଟ୍ ହେବ। ଚାଲନ୍ତୁ, ମୁଁ ଶୀଘ୍ର ଶୀଘ୍ର name, mobile number, email fill up କରିଦେଉଛି ଏବଂ ଓଟିପିକୁ ଅପେକ୍ଷା କରିବା। ଠିକ୍ ଅଛି। ଦେଖନ୍ତୁ, ଆମେ ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳିଆ ସ୍କ୍ରିନ୍ ଆସିବ କି ଭେରିଫାଇ ଓଟିପି କରନ୍ତୁ। ଆପଣଙ୍କ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ ଗୋଟେ ଓଟିପି ଯାଇଥିବ, ଓଟିପି ଦିଅନ୍ତୁ ଏବଂ ଆପଣଙ୍କ ପାସୱାର୍ଡ଼ ଏଠି କନଫର୍ମ କରନ୍ତୁ ବା ନ୍ୟୁ ପାସୱାର୍ଡ଼ ମେକ୍ କରନ୍ତୁ। ପାସୱାର୍ଡ଼ ଫାଷ୍ଟ ଦେଇଦିଅନ୍ତୁ, ତାର କନଫର୍ମ ପାସୱାର୍ଡ଼ ଦେଇ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ନେକ୍ସଟ ସ୍କ୍ରିନ୍ ଓପନ୍ ହେଇଯିବ। ଦେଖନ୍ତୁ, ସବମିଟ୍ କରିସାରିଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ତାପରେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରୁ କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କରିସାରିଲା ପରେ ଆପଣଙ୍କ ନେକ୍ସଟ ସ୍କ୍ରିନ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଆପଣ ମୋବାଇଲ ନମ୍ବର, ପାସୱାର୍ଡ଼ ଏବଂ କ୍ୟାପଚା ଏଇ ତିନିଟାକୁ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିକି ଆପଣଙ୍କ ଲଗ୍ଇନ୍ କରିଦିଅନ୍ତୁ। ଦେଖନ୍ତୁ, ଲଗ୍ଇନ୍ କରିସାରିଲା ପରେ ଏଇଭଳିଆ ଗୋଟେ ସ୍କ୍ରିନ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଆପଣ ଲାଷ୍ଟ ଡେଟ୍ ଅଛି, 1ରୁ 6ରୁ ଷ୍ଟାର୍ଟ ହେଇଛି ଏବଂ 27/6ରେ ଏଣ୍ଡ ହେବ। ତେଣୁ ପିଲାମାନେ, ଡେରି ନକରି ଆପ୍ଲାଏ କରିଦିଅ, ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା କର। ପିଲାମାନେ, ବର୍ତ୍ତମାନ ଡେରି ନକରି ଆପ୍ଲିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲେ ଏଇଭଳିଆ ଗୋଟେ ସ୍କ୍ରିନ୍ ଶୋ ହେବ। ୟାକୁ ପ୍ରଥମେ କ୍ଲୋଜ୍ କରିଦିଅନ୍ତୁ, ଇଏ କିଛି ନୁହେଁ। କ୍ଲୋଜ୍ କରିସାରିଲା ପରେ ପିଲା ଆପଣଙ୍କର ଅପସନ୍ ଶୋ ହେବ କି ଆପଣ କେଉଁ ସିଲେକ୍ଟ ବା କେଉଁ ଷ୍ଟ୍ରିମ୍ରେ ଆପ୍ଲାଏ କରିବେ। ଏବଂ ଦେଖନ୍ତୁ, ୟେସ୍ କ୍ଲିକ୍ କରିବେ। ୟେସ୍ କ୍ଲିକ୍ କରିସାରିଲା ପରେ ଆପଣ କୋର୍ସ ସିଲେକ୍ଟ କରିବେ। ଦେଖନ୍ତୁ, କୋର୍ସ ବହୁତ ତିନିଟା କୋର୍ସ ସାଧାରଣତଃ ଅଛି, ବିଏଡ଼୍ ଅଛି, ବିଏସ୍ଇଡି ଅଛି ଆଣ୍ଡ ଏମ୍ଇଡ଼ି ଅଛି। ଦେଖନ୍ତୁ, ଆପଣ ଯେଉଁମାନେ ଆପ୍ଲାଏ କରିବେ ଯେଉଁ ପୋଷ୍ଟ ପାଇଁ, ତାକୁ ସିଲେକ୍ଟ କରିଦିଅନ୍ତୁ। ଏଠି ଦେଖନ୍ତୁ, ମୁଁ ବିଏଡ଼୍ ପାଇଁ ଆପ୍ଲାଏ କରିବି, ତେଣୁ ମୁଁ କ'ଣ ବିଏଡ଼୍କୁ ସିଲେକ୍ଟ କରିନେଉଛି। ଦେଖନ୍ତୁ, ସିଲେକ୍ଟ କରିସାରିଲା ପରେ ଏଇଭଳିଆ ଗୋଟେ ସ୍କ୍ରିନ୍ ଓପନ୍ ହେଇଯିବ। ତାପରେ ଆପଣ ସିଲେକ୍ଟ କରିବେ କେଉଁ କୋର୍ସ ଆପଣ ଆପ୍ଲାଏ କରିବେ, ବିଏଡ଼୍ ନା ଏମ୍ଏଡ଼୍ ନା ବିଏସ୍ଇଡି ପାଇଁ ଆପ୍ଲାଏ କରିବେ, ତାକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କର ପଳେଇ ଆସିବ ଏଠି ଆପ୍ଲିକାଣ୍ଟ ଟାଇପ୍। ଏଠି ଆପଣ ଆପ୍ଲିକାଣ୍ଟ ଟାଇପ୍ରେ ଏଇଟା ପୂର୍ବରୁ ପଳେଇ ଆସିବ, ଆପଣ ଯେଉଁ ଆପ୍ଲାଏ କରିଥିବେ, ଫ୍ରେଶ୍ ଆପ୍ଲାଏ କରିଥିବେ, କାରଣ ନ୍ୟୁ ରେଜିଷ୍ଟର କରିଛନ୍ତି। ଠିକ୍ ଅଛି। ତାପରେ ଆପଣ ସିଲେକ୍ଟ କରିବେ 10th board, ଆପଣ କେଉଁ ବୋର୍ଡ଼ ଥିଲା। ଦେଖନ୍ତୁ, ବହୁତ ସାରା ଓଡ଼ିଶାରୁ କେତେ ଅଛନ୍ତି, ବିହାରରୁ, ନ୍ୟୁ ଦିଲ୍ଲୀ, ଯେଉଁମାନେ ବି ଅଛନ୍ତି ଯେଉଁଠାରୁ ସିଲେକ୍ଟ କରିବେ। ମୋର ଏଠି ଯେଉଁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି, ତାଙ୍କର ଏଠି କ'ଣ ବିଏସ୍ସି ଓଡ଼ିଶା ଅଣ୍ଡରରେ ଆଉଛି। ତେଣୁ ତାପରେ 10th ପାସିଂର ତାଙ୍କ 2017ରେ ଅଛି, ତାକୁ ଆପଣ ଫର୍ମ ଫିଲ୍ଅପ୍ କରିଦେବେ ଏଥିରେ। ତାପରେ 10th exam କ'ଣ ଆନୁଆଲ୍ ନା ସପ୍ଲିମେଣ୍ଟାରୀ? ଯେଉଁମାନେ ସପ୍ଲିମେଣ୍ଟାରୀ, ସପ୍ଲିମେଣ୍ଟାରୀ ଦେବେ, ଯେଉଁମାନେ ଆନୁଆଲ୍ ଅଛି, ଆନୁଆଲ୍ ଦେବେ। ଠିକ୍ ଅଛି। ତାପରେ 10th roll number ପିଲେ ଦେଖନ୍ତୁ, 10th roll number most important, ୟାକୁ ଟିକେ ଭଲସେ ଦେବେ। ଦେଖନ୍ତୁ, 10th roll number click କରିସାରିଲା ପରେ ଯଦି ଆମେ 10th roll click କରିବା, ତାପରେ ଆମର ଅଲ୍ ଡିଟେଲ୍ସ ପଳେଇ ଆସିବ। ଦେଖନ୍ତୁ, 10th roll number click କରିସାରିଲା ପରେ ଏଠି ଗ୍ରାଜୁଏସନ୍ କ'ଣ କରିବେ, ପାସ୍ ନା ଆପିୟର। ଦେଖନ୍ତୁ, ଠିକ୍ ଅଛି। ଏଠି ଯଦି ପାସ୍ ଯେଉଁମାନେ କରୁଛନ୍ତି, ପାସ୍ରେ କ୍ଲିକ୍ କରିବେ, ଯେଉଁମାନେ ଆପିୟର କରିବେ ବା ଆପିୟରରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଯଦି ଆମେ 10th roll number fill up କରିସାରିବା, ତାପରେ ଆମ ଅଲ୍ ଡିଟେଲ୍ସ ପଳେଇ ଆସିବ। ଦେଖନ୍ତୁ, ଏଠି ଆପ୍ଲିକାଣ୍ଟ ନେମ୍ ପଳେଇ ଆସିବ, ତା ମଦର୍ସ ନେମ୍ ପଳେଇ ଆସିବ, ଫାଦର୍ସ ନେମ୍ ମଧ୍ୟ ପଳେଇ ଆସିବ। ତାପରେ ଆପ୍ଲିକାଣ୍ଟର ଜେଣ୍ଡର ପଳେଇ ଆସିବ ଏବଂ ତାଙ୍କ ଡେଟ୍ ଅଫ୍ ବାର୍ଥ ଅଟୋମେଟିକାଲି ପଳେଇ ଆସିବ ଏବଂ ଏଣ୍ଟର କରିବା କିଛି ଆବଶ୍ୟକ ନାହିଁ। ଠିକ୍ ଅଛି। ଯେଉଁମାନଙ୍କର ମଧ୍ୟ ଯଦି ଡେଟ୍ ଅଫ୍ ବାର୍ଥ ଭୁଲ ଅଛି, ସେମାନେ ଚେଞ୍ଜ କରିପାରିବେ ଏବଂ ଇମେଲ୍ ଆଡ୍ରେସ୍ ଆମେ ଆଗରୁ ଦେଇଛେ, ଠିକ୍ ଅଛି। ଏବଂ ଆଧାର ନମ୍ବରକୁ ଏଣ୍ଟ୍ରି କରିଦେବା। ଦେଖନ୍ତୁ, ଆପଣଙ୍କ ଆଧାର ନମ୍ବର ଏଣ୍ଟ୍ରି କରିଦେବେ। ତାପରେ ଆପଣଙ୍କ ମୋବାଇଲ ନମ୍ବର ଅଟୋମେଟିକାଲି ଆସିସାରିଥିବ ଏବଂ ଆପଣ ହ୍ୱାଟ୍ସଆପ୍ ନମ୍ବର ଏଠି କ୍ଲିକ୍ କରିଦେବେ। କାରଣ ଆପଣ ଯଦି ସେମ୍ ଥିବ କ୍ଲିକ୍ କରିବେ, ଯଦି ସେମ୍ ନଥିବ ତାପରେ ଆପଣ ନମ୍ବର ଦେବେ, ହ୍ୱାଟ୍ସଆପ୍ ନମ୍ବର। ଠିକ୍ ଅଛି। ତାପରେ ଦେଖନ୍ତୁ, ନେକ୍ସଟ ଆମେ ଯିବା। ଦେଖନ୍ତୁ, ନେକ୍ସଟ ଆମର ଅଛି ଅଲ୍ଟରନେଟ୍ ମୋବାଇଲ ନମ୍ବର। ତାକୁ ଆମେ ଦେବା ଦରକାର କି ନ ଦରକାର, ଏଇଟା ଆପଣଙ୍କ ନିର୍ଭର କରେ, କିନ୍ତୁ ଏଠି କ'ଣ ଅପସନାଲ୍ ସେଇଟା ଦେଇଛି। ଠିକ୍ ଅଛି। ତାପରେ ଆମେ ସ୍ପେଶିଆଲ କାଟାଗୋରୀକି ଦେଖିବା। ଦେଖନ୍ତୁ, ସ୍ପେଶିଆଲ କାଟାଗୋରୀ ଆପଣ କେଉଁ କାଟାଗୋରୀ ଅଛି, ଜେନେରାଲ, SC, ST, SEBC। ଦେଖନ୍ତୁ, ଏଠି ଯେଉଁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି ତାଙ୍କର କାଟାଗୋରୀ ଅଛି ଆମର SEBC, ତେଣୁ ସେ SEBC ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ତାପରେ ଆପଣ ଯଦି ସ୍ପେଶିଆଲ ରିଜର୍ଭ କାଟାଗୋରୀ ଅଛି, କେଉଁ କାଟାଗୋରୀ, ଯେମିତି PWD, X serviceman, ଯେଉଁମାନଙ୍କର ଏଇ ସ୍ପେଶାଲ କାଟାଗୋରୀ ଅଛି ତାକୁ ଉପରେ କ୍ଲିକ୍ କରିବେ, ଯାହାର ନାହିଁ ତାକୁ କିଛି ଆବଶ୍ୟକ ନାହିଁ।
ଠିକ୍ ଅଛି। ତାପରେ ଆପଣଙ୍କ ମ୍ୟାରିଟାଲ ଷ୍ଟାଟସ୍ ଦରକାର, ଆପଣ କ'ଣ ମ୍ୟାରେଡ଼ କରିଛନ୍ତି କାଁ ନା ଅନମ୍ୟାରେଡ଼ କରିଛନ୍ତି। ଏଇଠି ଯେଉଁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି ସେ ଅନମ୍ୟାରେଡ଼, ତାଙ୍କୁ ଅନମ୍ୟାରେଡ଼ ସିଲେକ୍ଟ କରିଦେବା। ତାପରେ ଦେଖନ୍ତୁ, ଏଇଠି ଚୁଜ୍ ଆପଣ ଡିଷ୍ଟ୍ରିକ୍ଟ, କେଉଁଠି ଆପଣ ଏକ୍ଜାମ୍ ଦେବେ, ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିବେ। ଯଦି ଆପଣ ଯାଜପୁର ଡିଷ୍ଟ୍ରିକ୍ଟ, ଯାଜପୁର କ୍ଲିକ୍ କରିଦେବେ ଏବଂ ଯଦି ଆପଣ ଢେଙ୍କାନାଳ, ଢେଙ୍କାନାଳ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କର ଆଡ୍ରେସ୍ ଅବିକା ଢେଙ୍କାନାଳର, ତେଣୁ ସେ ଢେଙ୍କାନାଳ ଚୁଜ୍ କରିବେ ଏକ୍ଜାମ୍ ସେଣ୍ଟର। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କ ଆଡ୍ରେସ୍ ପଳେଇ ଆସିବ। କ'ଣ ପ୍ରେଜେଣ୍ଟ ଆଡ୍ରେସ୍, ଆପଣଙ୍କ ଆଡ୍ରେସ୍ ଏଠି ଫିଲ୍ଅପ୍ କରିଦେବେ। ଏଠି ଆଡ୍ ଦେବେ, ପୋଷ୍ଟ ଦେବେ ଆଉ ଲାଇନ୍ 2ରେ ଆପଣଙ୍କ ବ୍ଲକ୍ ଦେଇଦେବେ। ଠିକ୍ ଅଛି। ତା ତଳେ ଆପଣ କଣ୍ଟ୍ରି ନେମ୍ ତ ପଳେଇ ଆସିବ ଅଟୋମେଟିକାଲି ଏବଂ ଷ୍ଟେଟ୍ ଆପଣ ସିଲେକ୍ଟ କରିବେ, ଆପଣ କେଉଁ ଷ୍ଟେଟ୍ର। ଷ୍ଟେଟ୍ ସିଲେକ୍ଟ କଲେ ଦେଖନ୍ତୁ, ଓଡ଼ିଶା ସିଲେକ୍ଟ କରିଦେବା। ତାପରେ ଆମ ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟର ଆପଣ, ଯଦି ଜଗତସିଂହପୁର, ଜଗତସିଂହପୁର କ୍ଲିକ୍ କରିବେ। ଏଠି ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ସେ କଟକ ଡିଷ୍ଟ୍ରିକ୍ଟର, ସେ କଟକକୁ କ୍ଲିକ୍ କରିନେବେ। ଠିକ୍ ଅଛି। ତାପରେ ଆପଣ ପିନ୍କୋଡ଼୍ ଏଠି ସିଲେକ୍ଟ କରିଦେବେ ଏବଂ ଯଦି ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ପ୍ରେଜେଣ୍ଟ ଆଡ୍ରେସ୍ ସମାନ, ତାହେଲେ ଏଠି ସେମ୍ କ୍ଲିକ୍ କରିବେ। ଯଦି ସମାନ ନୁହେଁ, ତାହେଲେ ପୁଣି ଥରେ ଆପଣ ଆଡ୍ରେସ୍ ଦେବେ। ଠିକ୍ ଅଛି। ଚାଲନ୍ତୁ ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ ପ୍ରୋସେସ୍ ଗଲା ପରେ ଆମକୁ ଏନଗୁଲ ଓଡ଼ିଆ କ୍ୱାଲିଫିକେସନ୍ ମାଗିବ। ଏଠି ଯଦି ଆପଣ 10thରେ ଓଡ଼ିଆରେ ପାସ୍ କରିଛନ୍ତି କିମ୍ବା +2ରେ ଓଡ଼ିଆରେ ପାସ୍ କରିଛନ୍ତି କିମ୍ବା ଓଡ଼ିଆ ସ୍ପେଶିଆଲ ସବଜେକ୍ଟ ରୂପେ ପାସ୍ କରିଛନ୍ତି, ଏଇ ତିନିଟା କଣ୍ଡିସନ୍ ଭିତରୁ ଯଦି ଗୋଟେ କଣ୍ଡିସନ୍ ସାଟିସ୍ଫାଏ କରୁଛି, ତାକୁ ୟେସ୍ କରିବେ। ଯଦି ୟାକ ଭିତରୁ କେଉଁଟା ସାଟିସ୍ଫାଏ କରୁନି, ନୋ କରିବେ। ଦେଖନ୍ତୁ, ନୋ କଲେ କ'ଣ ଆଉଛି? "You are not eligible." ତେଣୁ ୟାକୁ ଆପଣ ୟେସ୍ କରିବାକୁ ବାଧ୍ୟ। ଠିକ୍ ଅଛି। ୟାକୁ ୟେସ୍ କରିଦେବେ। ୟେସ୍ କରିସାରିଲା ପରେ ଆପଣଙ୍କ ଷ୍ଟ୍ରିମ୍ ପଚାରେ, ଆପଣ କେଉଁ ଷ୍ଟ୍ରିମ୍ର। ଦେଖନ୍ତୁ, ଏଇ ଯେଉଁ ସିଲେକ୍ଟ ଷ୍ଟ୍ରିମ୍ରେ ସବୁଠୁ ବଡ଼ କଥା କ'ଣ ଅଛି, ଏଠି ବିଟେକ୍, ବିଇ ଆଉ କମର୍ସ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ସେଥିପାଇଁ ଏଠି ଆପଣ ଯେଉଁ ଆର୍ଟ୍ସ ଯଦି କମର୍ସ ଅଛି, ଉପରଟାକୁ ସିଲେକ୍ଟ କରିବେ। ଯଦି ସାଇନ୍ସ, ବିଇଡ଼ି, ବିଟେକ୍ ଅଛି ବା ବିଇ ଅଛି, ତାକୁ ସିଲେକ୍ଟ କରିବେ। ଏଠି କ୍ୟାଣ୍ଡିଡେଟ୍ର ସାଇନ୍ସ ଅଛି, ଆମେ ସାଇନ୍ସକୁ ସିଲେକ୍ଟ କରିଦେବା। ତାପରେ ଦେଖିବା ଆମେ ଏଜୁକେସନ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ରେ କ'ଣ ଅଛି? ଏଠି ବହୁତ ସାରା ଇମ୍ପୋର୍ଟାଣ୍ଟ ନୋଟିସ୍ ଗୋଟେ ଦେଇଛି, ୟାକୁ ଆପଣ ନିହାତି ପଢ଼ିବେ। ଦେଖନ୍ତୁ, ଫାଷ୍ଟ ନୋଟିସ୍ କ'ଣ ଅଛି? ମ୍ୟାକ୍ସିମମ୍ ମାର୍କ, ଆପଣ ଯେଉଁ ମ୍ୟାକ୍ସିମମ୍ ମାର୍କ ଅଛି, ଫୋର୍ଥ ସବଜେକ୍ଟ ବା ଫୋର୍ଥ ଅପସନାଲ୍ ସବଜେକ୍ଟକୁ ଛାଡ଼ିକି ଆମ ମ୍ୟାକ୍ସିମମ୍ ମାର୍କ ଦେବେ। ଆପଣ କହିବେ +2 ପିଲାଙ୍କର ଅପସନାଲ୍ ସବଜେକ୍ଟ। ଦେଖନ୍ତୁ, ଏଠି କିଛି ହୁଏ, ଯେଉଁ +2 ପିଲାମାନଙ୍କ 600 ମାର୍କ ଥାଏ ମ୍ୟାକ୍ସିମମ୍। ତେଣୁ ଯେଉଁମାନେ ଅପସନାଲ୍ ଥିବ, ତାକୁ ଛାଡ଼ିକି 600 ମାର୍କ ଥାଏ। 600 ମାର୍କକୁ ସେକ୍ୟୁର ମାର୍କ ଏଠି ଏଣ୍ଟର କରିବେ। ତାପରେ ଦେଖନ୍ତୁ, ତାପରେ ଯଦି ଆପଣଙ୍କ ପିଜି ଗ୍ରାଜୁଏସନ୍ ଯଦି କମ୍ ମାର୍କ ଅଛି ବା କମ୍ ପରସେଣ୍ଟେଜ୍ ଅଛି, ତାହେଲେ ଆପଣ ପିଜିର ପରସେଣ୍ଟେଜ୍ ମଧ୍ୟ ଏଠି ଦେଇପାରିବେ। ସେଥିପାଇଁ ଆପଣ ୱରି ହୁଅନ୍ତୁ ନାହିଁ। ତାପରେ ଆମେ ଦେଖିବା, ଯେଉଁ ପିଲାମାନଙ୍କ CGPA mark ଅଛି ବା ପଏଣ୍ଟ ମାର୍କ ଦିଆହେଉଯାଏ, ତାକୁ ଆମେ କ'ଣ ଫାଷ୍ଟ କନଭର୍ଟ କରିବା। ଏଇଠି ପ୍ରୋସେସ୍ ଦେଇଛି କନଭର୍ଟ କରିବା ପାଇଁ। ଯେଉଁମାନେ ବୁଝିପାରୁନାହାନ୍ତି, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ଆମେ କେମିତି କନଭର୍ଟ କରିବୁ। ଠିକ୍ ଅଛି। ତାପରେ ଆମେ ଦେଖିଦେବା। ଦେଖନ୍ତୁ, ଏଠି ଫାଷ୍ଟ ସିଲେକ୍ଟ କରିଦେବା ଏକ୍ଜାମିନେସନ୍ ପାସ୍ କ'ଣ, 10th pass select କରିଦେବା। ଏଠି ଆମ ବୋର୍ଡ଼ କ'ଣ ଅଛି, ଅଟୋମେଟିକାଲି ପଳେଇ ଆସିବ ଏବଂ କେଉଁ ଇୟର୍ରେ ପାସ୍ କରିଛନ୍ତି ପଳେଇ ଆସିବ, କାରଣ ପ୍ରିଭିୟସଲି ଆମେ ଡିଟେଲ୍ସକୁ ଏଣ୍ଟ୍ରି କରିଥିଲେ। ତ ଆପଣ ରୋଲ୍ ନମ୍ବର ମଧ୍ୟ ପଳେଇ ଆସିବ। ଏଠି ଆପଣ ମାର୍କ ସିଲେକ୍ଟ କରିବେ, କେତେ ମାର୍କ ରଖିଛନ୍ତି, ସେକ୍ୟୁର ମାର୍କ କେତେ ଅଛି ସିଲେକ୍ଟ କଲେ ପରସେଣ୍ଟେଜ୍ ଉପରେ ଅଟୋମେଟିକ୍ ପଳେଇ ଆସିବ। ଠିକ୍ ଅଛି। ତାପରେ ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ ଆମର +2 ଲେବୁଲ୍ର। ଏଠି ଆମେ +2କୁ ସିଲେକ୍ଟ କରିବା ଏବଂ ଆପଣଙ୍କ ବୋର୍ଡ଼, କେଉଁ ବୋର୍ଡ଼ ଆପଣ ସିଲେକ୍ଟ କରିନେବେ, କେଉଁ ଇୟର୍ରେ ପାସ୍ କରିଛନ୍ତି, ଆପଣଙ୍କ ରୋଲ୍ ନମ୍ବର କେତେ, ଆମ ଏଠି କ'ଣ ଅଛି, ଆପଣ CGPA ଅଛି ନା ମାର୍କ ଅଛି? ମାର୍କ ଅଛି, ମାର୍କ ସିଲେକ୍ଟ କରିଦିଅନ୍ତୁ ଏଠି। ଠିକ୍ ଅଛି। ତାପରେ ଆପଣ ମାର୍କ ଦେଇଦିଅନ୍ତୁ, ଟୋଟାଲ୍ ମାର୍କ, ଅପଡେଟ୍ ମାର୍କ ଦେଇଦିଅନ୍ତୁ। ତାପରେ ପରସେଣ୍ଟେଜ୍ ଅଟୋମେଟିକାଲି ପଳେଇ ଆସିବ। ତାପରେ ଯେଉଁ କ୍ୟାଣ୍ଡିଡେଟ୍ଙ୍କ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଏ, ସେମାନେ ଗ୍ରାଜୁଏସନ୍ କ୍ଲିକ୍ କରନ୍ତୁ। ତାପରେ ଆପଣ ମାର୍କ ଡିଟେଲ୍ସ ଫିଲ୍ଅପ୍ କରିଦିଅନ୍ତୁ ଏବଂ ଏଠି ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ସେ ଆପିୟରରେ ପକାଇଛନ୍ତି, ପ୍ରଥମ ମୁଁ କହିଦେଇଛି, ତେଣୁ ତାଙ୍କର କିଛି ଦରକାର ନାହିଁ। ଠିକ୍ ଅଛି। ଯେଉଁମାନେ ଆପିୟରରେ ପକାଉଛନ୍ତି, ତାଙ୍କର ଗ୍ରାଜୁଏସନ୍ର କିଛି ଦରକାର ନାହିଁ। ତେଣୁ ଏତିକି ସରିସାରିଲା ପରେ ଆପଣ ଡାଇରେକ୍ଟଲି କ'ଣ ଏଇଟାକୁ ରାଇଟ୍ କ୍ଲିକ୍ କରିଦିଅନ୍ତୁ, ଯେଉଁ ଅଛି ଆମ ଡିକ୍ଲାରେସନ୍, ତାକୁ ରାଇଟ୍ କ୍ଲିକ୍ କରିକି କ'ଣ ସେଭ୍ ଆଜ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ ଆଜ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଲାଷ୍ଟକୁ ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ। ଏଇଆ ହେଉଛି କ'ଣ ଗୋଟେ ପ୍ରୋସେସ୍, ଗୋଟେ ପାର୍ଟ ସରିଗଲା। ବର୍ତ୍ତମାନ ଆପଣ ଯେତେବେଳେ ଆପ୍ଲିକେସନ୍ ଫର୍ମକୁ ଆପ୍ଲାଏ କରିସାରିଥିବେ ବା ସବମିଟ୍ କରିସାରିଥିବେ, ସବମିଟ୍ କରିସାରିଲା ପରେ ଆପଣଙ୍କୁ ଶୋ କରିବ କି ଆପଣ କନଫର୍ମ କରନ୍ତୁ ଏବଂ କନଫର୍ମ କରିସାରିଲା ପରେ ଆପଣ ଡାଇରେକ୍ଟଲି ପଳେଇ ଆସିବେ ଅପଲୋଡ଼ ଫଟୋ ସିଗ୍ନେଚର ସେକ୍ସନକୁ। ଦେଖନ୍ତୁ, ଏଇ ସେକ୍ସନ୍ ଆସିଲା ପରେ ଆପଣଙ୍କ ନେମ୍ ଶୋ କରିବ, ଆମ ଫାଦର୍ସ ନେମ୍ ଶୋ କରିବ, ମଦର୍ସ ନେମ୍, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏବଂ ଆପଣ କେଉଁ କୋର୍ସ ପାଇଁ ଆପ୍ଲାଏ କରିଛନ୍ତି ତାକୁ ମଧ୍ୟ ଶୋ କରିବ। ଏବଂ ମନେ ରଖନ୍ତୁ, ଆପଣ ଯେତେବେଳେ ଆପ୍ଲିକେସନ୍ ସବମିଟ୍ କରୁଛନ୍ତି, ଭଲସେ ସବମିଟ୍ କରନ୍ତୁ ଦେଖିକି, କାରଣ ଥରେ ସବମିଟ୍ କରିସାରିଲା ପରେ ତାକୁ ଏଡ଼ିଟ୍ କରିହେବ ନାହିଁ। ଠିକ୍ ଅଛି। ଦେଖନ୍ତୁ, ଆସିଲା ପରେ ଏଠି ପଚାରିଛି କ'ଣ ଅପଲୋଡ଼ ଫଟୋ। ଆପଣ ପାସପୋର୍ଟ ଫଟୋ ଅପଲୋଡ଼ କରନ୍ତୁ ଏବଂ ତା ସାଇଜ୍ ଭଲସେ ମନେ ରଖନ୍ତୁ କେତେ ତା ସାଇଜ୍ ଅଛି, 500 KB। ଦେଖନ୍ତୁ, ମ୍ୟାକ୍ସ ଟୁ ମ୍ୟାକ୍ସ 500 KB ଅଛି। ଠିକ୍ ଅଛି। 500 କେବିରୁ ଅଧିକ ହେବନି। ଠିକ୍ ଅଛି। 500 କେବି ଭିତରେ ଆପଣଙ୍କ ଫଟୋ ସାଇଜ୍ ରହିବା ଦରକାର ଏବଂ ସିଗ୍ନେଚର ସାଇଜ୍ ମଧ୍ୟ 500 କେବିରୁ କମ୍ ରହିଥାଏ। ଚାଲନ୍ତୁ, ଆମେ ଫଟାଫଟ ଏଇଟା ଅପଲୋଡ଼ କରିଦେବା। ଏବଂ ଦେଖନ୍ତୁ, ଏଠି ମୁଁ ଅପଲୋଡ଼ କରିସାରିଛି ମଧ୍ୟ ମୋର ଫଟୋ ଏବଂ ସିଗ୍ନେଚର, ଯେଉଁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି। ତାପରେ ଆମେ କ'ଣ ଏହାକୁ ସେଭ୍ କରିଦେବା। ଦେଖନ୍ତୁ, ସେଭ୍ କରିବା ପରେ ଅପସନ୍ ଶୋ ହେବ କି "Are you sure you want to save?"
ଆପଣ ଟିକେ ଓକେ କରିଦେବେ। ଯଦି କିଛି ଭୁଲ ଥିବ, କ୍ୟାନସେଲ୍ କରି କରେକ୍ସନ୍ କରିବେ। ତାପରେ ଦେଖନ୍ତୁ, କିଛି ସମୟ ପ୍ରୋସେସିଂ ନେବ। ପ୍ରୋସେସିଂ ନେବା ପରେ ଠିକ୍ ନେକ୍ସଟ ପେଜ୍କୁ ଓପନ୍ ହେଇଯିବ। ଦେଖନ୍ତୁ, ଏଠି ନେକ୍ସଟ ପେଜ୍ ଶୋ କ'ଣ କଲା? ଆପ୍ଲିକେସନ୍ କନଫର୍ମ ସକ୍ସେସଫୁଲି। ଏଇଟା ଆପଣ ଓକେ କ୍ଲିକ୍ କରିଦେବେ। ଦେଖନ୍ତୁ, ତାପରେ ଆପଣ ନେକ୍ସଟକୁ ପଳେଇବେ କ'ଣ ଫି ପେମେଣ୍ଟ ଅପସନ୍। ଯେତେବେଳେ ଆପଣ ଫଟୋ ଆଉ ସିଗ୍ନେଚର୍ ଅପଲୋଡ଼ କରିସାରିବେ, ତାପରେ ଆମେ କ'ଣ ଫି ପେମେଣ୍ଟ ଅପସନ୍କୁ ପଳେଇ ଆସିବେ। ଦେଖନ୍ତୁ, ଏଠି ପଚାରିଛି SBI e pay ଅଛି, ତାକୁ ଆମେ କ୍ଲିକ୍ କରିଦେବା SBI ଇ ପେକୁ। ତାପରେ ପ୍ରୋସିଡ୍ ଉପରେ ଆମେ କ୍ଲିକ୍ କରିଦେବା। ଦେଖନ୍ତୁ, ପ୍ରୋସିଡ୍ ଉପରେ କ୍ଲିକ୍ କରିସାରିଲା ପରେ କିଛି ପ୍ରୋସେସିଂ ନେବ ଏବଂ ପ୍ରୋସେସିଂ ନେଲା ପରେ ଇଏ ଏଇ ୱେବସାଇଟ୍ ଓପନ୍ ହେଇଯିବ କି ହାୟର ସେକେଣ୍ଡାରୀ ଏଜୁକେସନ୍ ରହିଯିବ ଏବଂ ଆପଣ ଫି କେତେ ଆମାଉଣ୍ଟର ଫି ପେ କରିବେ, ତାକୁ ଆସିବ, ପଳେଇ ଆସିବ। ଠିକ୍ ଅଛି। ତ ଫାର୍ଷ୍ଟ ଆମେ ଆକ୍ସେପ୍ଟ ଟର୍ମ କ'ଣ ସବୁ କ୍ଲିକ୍ କରିଦେବା, ରାଇଟ୍ ଚିହ୍ନ ପଳେଇ ଆସିବ। ତାପରେ ଦେଖନ୍ତୁ, ଏଠି କ୍ଲିକ୍ ଟୁ ପେ ଅଛି, ୟାକୁ ଆମେ କ୍ଲିକ୍ କରିଦେବା। ଠିକ୍ ଅଛି। ୟାକୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଅପସନ୍ ଗୋଟେ ଆସିବ କି ଦେଖନ୍ତୁ, ଇଏ ବହୁତ ସାରା ଅପସନ୍ ଆସିବ କି କ'ଣ ବିଲ୍ଡିଂ ଆପଣ ଆଡ୍ରେସ୍, କେଉଁ କେଉଁ ଆଡ୍ରେସ୍ ହେବ। ଦେଖନ୍ତୁ, ତାକୁ କିଛି ସମୟ ଲୋଡ଼ିଂ ନେଇସାରିଲା ପରେ ଅପସନ୍ ପଳେଇ ଆସିବ କ'ଣ ଆପଣ କେଉଁ ଜରିଆରେ ପେ କରିବେ, credit card, debit card, internet banking, Bhim UPI, NEFT ଏବଂ SBI branch payment. ଦେଖନ୍ତୁ, ଇଏ ବହୁତ ସାରା ଅଛି, କିନ୍ତୁ ସବୁଠୁ ମୁଁ ଯଦି ପ୍ରିଫର୍ ଆପଣଙ୍କୁ ଦେବି, ଆପଣ UPI ଭୀମ୍ରେ ପେ କରିଦିଅନ୍ତୁ ଏବଂ ପେ କରିସାରିଲା ପରେ ଏଇଭଳିଆ କ୍ଲିକ୍ କ'ଣ ଏଇଭଳିଆ ଇଣ୍ଟରଫେସ୍ ଶୋ ହେବ ଏବଂ ଆପଣ କେଉଁଥିରେ ପେ କରିବେ, ଏଣ୍ଟର UPI ଦେବେ ନା ଆପଣ QR କୋଡ଼୍କୁ ସ୍କାନ୍ କରିକି ପେ କରିବେ, ଏ ଅପସନ୍ କ୍ଲିକ୍ କରିଦିଅନ୍ତୁ ଏବଂ ପେମେଣ୍ଟ କରିକି ୟାକୁ ସକ୍ସେସ୍ କରିଦିଅନ୍ତୁ। ସକ୍ସେସ୍ କରିସାରିଲେ ଦେଖନ୍ତୁ, ଆମର ପେମେଣ୍ଟ କେତେ ଆସିବ? 560 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ, କାରଣ GST ଆଉ ପ୍ରୋସେସିଂ ଫି ସହିତ। ଠିକ୍ ଅଛି। କ୍ଲିକ୍ କରିଦିଅନ୍ତୁ ଏବଂ ଇଏ ଥିଲା ଟୋଟାଲ୍ ପ୍ରୋସେସ୍ ଏବଂ ଭଲସେ କ୍ଲିକ୍ କରନ୍ତୁ। ଯାହା ବି ଡାଉଟ୍ ଆସିବ, ଆମର କମେଣ୍ଟ ବକ୍ସରେ ପଚାରନ୍ତୁ।